ଫ୍ରେଣ୍ଡସ୍, ନମସ୍କାର। ବାବୁ, ହାଇ କରିଦେ।
ହାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଲା ବୁଧବାର, ଆଜି ତ ଛାଡ଼ ଖାଇ। ତ କାର୍ତ୍ତିକ ମାସ କିଏ କେମିତି ପାଳିଥିଲ, କିଏ ତ କହିବ ମୋତେ। ମୁଁ ତ ମାସେ ପୁରା କାର୍ତ୍ତିକ ମାସ ଆଇଁଷ ହିଁ ଛାଡ଼ି ଦେଇଥିଲି। ତ ଆଜି ହେଲା ଛାଡ଼ ଖାଇ। ତ ଆମେ ଛାଡ଼ ଖାଇରେ ଆପଣମାନେ କିଏ କେମିତି ସବୁ ରୋଷେଇ ବି କରିସାରି ଖାଇ ବି ସାରିବେନି। ତ ଏବେ ଟାଇମ୍ ହେଲାଣି ଆସି 2ଟା ବାଜିବ। ତ ମୁଁ ଭାବିଲି ଟିକେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବା, ଆଜିର ଯେଉଁ ଛାଡ଼ ଖାଇ ଭିଡ଼ିଓଟା। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଭାଇ ଭଉଣୀମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓଟାକୁ ସ୍କିପ୍ କରି ଜମା ଦେଖନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ଭିଡ଼ିଓ ଆଉ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ ଦେବେ। ଦେଖନ୍ତୁ ଆୟୁଷ କେମିତି ହେଉଛି। ଆୟୁଷ ତାର ଖାଇସାରିଲାଣି। ତା ପାଇଁ ଆକ୍ଚୁଆଲି ମୁଁ କରିଦେଇଥିଲି ଭାତ, ଡାଲି ଆଉ ମାଛ ଭଜା, ସିଏ ଖାଇଲା। ତ ଏବେ 2ଟା ବାଜିଗଲାଣି, ଆମର ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଆଜି ଛାଡ଼ ଖାଇରେ ଆମେ କ'ଣ ଖାଉଛୁ ଟିକେ ଦେଖି ନିଅନ୍ତୁ। ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ଏଠି ତ ମୁଁ ଡାଲି କରିଥିଲି ଆୟୁଷ ପାଇଁ, ଆଉ ଭାତ ଥିଲା ସକାଳେ ରାନ୍ଧିଥିଲି। ତ ମୁଁ କହିଲି କି ପଖାଳ ଭାତ ମାଛ ଭଜା ଟିକେ ଖାଇଦେବା। ଭାଇ ଦୁଇ ପ୍ରକାର ମାଛ ଆଣିଥିଲେ ଭାଇନା। ଦେଖନ୍ତୁ, ଗୋଟେ ପ୍ରକାର ମାଛ ଏଠି ମୁଁ ଛାଣୁଛି। ତ ଆମେ ପଖାଳ ଭାତ ମାଛ ଭଜା ଏବେ ଖାଇଦେବୁ। ଆଉ ରାତି ପାଇଁ ଆଉ ଗୋଟେ ଆଣିଛନ୍ତି, ରୋହି ଆଣିଛ ନା ଭାକୁର ଆଣିଛ? ଆଉ ଗୋଟେ ଆଣିଛନ୍ତି ରୋହି ମାଛ। ଏଇଟା କ'ଣ ପାମ୍ପଲେଟ୍ କହୁଛନ୍ତି, ଏଇଟା ଆଣିଛନ୍ତି। ଏଇଟା ଛାଣି ଖାଇଲେ ବହୁତ ଭଲ ଲାଗେ। ତ ଆମେ ଛାଣିକି ପଖାଳ ଖାଇଦେବୁ। ତ ଏଇ ମାଛର ନାଁ ଯୋଉଟା କହୁଛନ୍ତି, ସେଟା ମୋ ଶାଶୁଙ୍କ ନାଁ ପଡ଼ିବ, ମୁଁ କହୁନି, ସେଥିପାଇଁ ୟାକୁ ପାମ୍ପଲେଟ୍ କହୁଛି। ତ ଏଇଟାକୁ ଆମେ ଛାଣିକି ପଖାଳ ଖାଇଦେବୁ। ରାତିକି ରୋହି ମାଛଟା ତରକାରୀ କରିବି। ତ ଛାଡ଼ ଖାଇ ଯେହେତୁ ଆଜି ମାସେ ହେଲାଣି ଖାଇନୁ, ଆଜି ତ ଏମିତି ସବୁ ଖାଇଦେବାନି ନା। ତ ଏମିତି ଏବେ ମୁଁ ମାଛ ଛାଣୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଛଣା ଆମର ସରିଯାଇଛି। ଏବେ ପଖାଳ ଭାତ, ଭାଇନା ତାଙ୍କର ହାତ ବି ପୁରେଇ ସାରିଲେଣି। ପଖାଳ ଭାତ ଆଉ ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ତ ଏବେ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଖାଉଛୁ। ଦେଖନ୍ତୁ, ଭାଇନାର ମୋର। ଆୟୁଷ ତାର ଖାଇସାରିଲାଣି ଭାତ, ଡାଲି, ମାଛ ଭଜା। ଓ।
ମତେ କରେ।
ଏବେ ଆମେ ଖାଉଛୁ। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଖାଇକିରି ଶୋଇପଡ଼ିଥିଲି। ଏବେ ହେଇଗଲାଣି 4ଟା। ଭାଇନା ବି ଏ ମାଛ ନେଇ ଆସିଥିଲେ, ରୋହି ମାଛ। ମୁଁ କହିଥିଲି, ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ତାକୁ ଲୁଣ ହଳଦୀ ଗୋଳେଇକିରି ଛାଣିଦେବି। ତ ମାମୁନି ଗୁଡୁ ବି ଆସିଲେଣି, ତାଙ୍କ ପାଇଁ ବି ସେ ମାଛ 2 ପିସ୍ ରଖିଦେବି, ସେ ଏବେ ଖାଇବେ। ଛାଣିଦେବି, ତାପରେ ଏ ମାଛଟା ଛାଣିକି ରଖିବି, ତାପରେ ରୋଷେଇ କରିବି। ଆଉ ଚାଲନ୍ତୁ, ଏବେ ମୁଁ ମାଛ ଦେଖନ୍ତୁ ଲୁଣ ହଳଦୀ ଭଲସେ ଗୋଳେଇ ଦେଇଛି, ଦେଖିପାରୁଥିବେ। ଏବେ ଆକୁ ଛାଣି ନେବା। ଦେଖନ୍ତୁ, ଏଠି ସବୁ ମାଛ ମୁଁ ଛାଣିକି ରଖିଦେଇଛି ଆଉ ଏଠି ଆଳୁ ଛାଣୁଛି। ଆମ ଓଡ଼ିଆ ଘରେ ତ ମାଛ ତରକାରୀ ଆଳୁଟା ଭଲ ଲାଗେ। ତ ଭାଇନାଙ୍କୁ ବି ମାଛ ତରକାରୀ ଆଳୁଟା ବହୁତ ପ୍ରିୟ। ତ ବହୁତ ଦିନ ହେଲାଣି ମାଛ ଖିଆ ହେଇନି, ଆଳୁ ପକେଇ ଟିକେ ଆଜି ଝୋଳ କରିବା। ତ ଏବେ ମୁଁ ମାଛ ଛାଣି ଦେଉଛି ସବୁ। ମାଛ ତ ଛାଣି ଦେଇଛି, ସାରି ସାଙ୍ଗମାନେ ଆଳୁ ସବୁ ଛାଣିକି ରଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛ ଆଳୁ ଛାଣିକି ରଖିଦେଇଛି। ଏଠି ଦେଖନ୍ତୁ, ଅଦା, ପିଆଜ, ରସୁଣ ଆଉ ଜିରା ଆଉ କିଛି ସୋରିଷ ମୁଁ ବାଟି ଦେଇଛି। ଆଉ ଏଠି ଟମାଟୋ ବି କାଟିକି ରଖିଦେଇଛି। ଏବେ ଆମେ ତରକାରୀ କରିବା, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, ତେଲ ବି ପକେଇ ଦେଇଛି। ତେଲ ବି ତାତିଗଲାଣି। ଏବେ କିଛି ପଞ୍ଚ ଫୁଟଣ ପକେଇଦେଲି, ଦେଖିପାରୁଥିବେ। ତ ଏବେ ମୁଁ ମସଲା ପକେଇ ଦେଉଛି, ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ସାଙ୍ଗମାନେ, ଏବେ ମୁଁ ଗ୍ୟାସକୁ ସିମ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ମସଲା ସବୁ ଗୋଳେଇ ନେଲି ଭଲକିରି। ଏବେ ମସଲାରେ ପକେଇଦେବା ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟମାଟୋ ପକେଇ ଦେଉଛି। ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ପକେଇ ଦେଉଛି। ତ ଏବେ ଟମାଟୋ ପକେଇ ସାରିଲିଣି, ଆକୁ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ କିଛି ମୁଁ ଦେଖନ୍ତୁ ଗରମ ମସଲା ରଖିଛି, ପକେଇ ଦେଉଛି। ତ ମାଛ ତରକାରୀ ଟିକେ ଗରମ ମସଲା ବି ନଦେଲେ ଭଲ ଲାଗିବନି, ତ ମୁଁ ସେଥିପାଇଁ କିଛି ଗରମ ମସଲା ଦେଲି। ତ ଏବେ ମସଲାକୁ ମୁଁ ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ତ ଏବେ ମସଲା ହେଇଗଲାଣି, ଦେଖିପାରୁଥିବେ, ଟମାଟୋ ବି ମେଲ୍ଟ କରିଯାଇଛି ସବୁ।
ତ ଏବେ ମୁଁ କିଛି ଲୁଣ ପକାଇ ଦେଉଛି। ମୋ ମାଛ ହିସାବରେ ମୁଁ ଗୋଟେ ସ୍ପୁନ୍ ଲୁଣ ପକାଇଲି, ଆଉ ଅଳ୍ପ ଟିକେ ଦେଇଦେବା। ମସଲା ଆମେ ଗୋଳେଇକି ଆଳୁ ଆଦେହରେ ପକେଇ କଷେଇ ନେବା। ଏବେ ଆଳୁ ପକେଇ ଦେଇ ସାଙ୍ଗମାନେ, ଦେଖନ୍ତୁ, ତାକୁ ମୁଁ ଭଲ କରି ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମସଲା ବି ଆଳୁ ବି ମିଶେଇଦେଲି ମସଲା ଦେହରେ। ତ ଏବେ ଏଥିରେ କିଛି ପାଣି ଦେଇଦେବା। ଏଥିରେ ମୁଁ ପାଣି କିଛି ଦେଇଦେଲି। ତ ମୋର ମାଛ ଅଳ୍ପ, ଆଳୁ ବି, ଆଉ ରାତିରେ ତ ଖାଇବା କଥା ନା, ସେଥିପାଇଁ ଅଳ୍ପ ହିଁ ମୁଁ ପାଣି ଦେଲି। ବେଶୀ ଝୋଳ ବି କରିବିନି, କାହିଁକିନା ଡାଲି ଅଛି। ତ ଏବେ ସବୁ ମାଛକୁ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ମାଛ ବି ପକେଇଦେଲି। ତ ଏବେ ଆକୁ ଆମେ ଘୋଡ଼େଇ ନେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆଉ ଘୋଡ଼େଇକିରି କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଇଛି, ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଚାଲନ୍ତୁ ଦେଖିନେବା ତରକାରୀ କ'ଣ ହେଲାଣି। ଦେଖନ୍ତୁ, ଏବେ ମୋର ତରକାରୀ ବି ହେଇଗଲାଣି, ଆଳୁ ବି ସିଝି ଯାଇଛି। ତ ଏବେ ମୁଁ କିଛି କାଟିକି ରଖିଛି ଧନିଆ ପତ୍ର ଦେଇଦେଉଛି। ମୁଁ ଆପଣମାନଙ୍କୁ ମାଛ ତରକାରୀ ରେସିପି ଦେଖେଇଛି, କିନ୍ତୁ ସେଇଟା ଭାକୁର ମାଛ ରେସିପି ଥିବ, ଏଇଟା ରୋହି ମାଛ ରେସିପିଟା ଅଛି। ତ ଦେଖନ୍ତୁ, ତ ଏବେ ମୁଁ ଏଥିରେ ମାଛର ଯେଉଁ ମସଲା ରହୁଛି, ଫିସ୍ କରି ମସଲା, ମୁଁ ସେଇଥିରୁ ଗୋଟେ ସ୍ପୁନ୍ ଦେଇଦେଉଛି। ଆଉ ଆକୁ ଏବେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏମିତି ଭଲସେ ଗୋଳେଇ ନେଲି। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।